ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୋ ସମସ୍ତଙ୍କର ଗୋଟେ ମାନେ ଡିମାଣ୍ଡ ଥିଲା କି ମୁଁ କେମିତି କ'ଣ ମେକଅପ୍ ନିଏ, କ'ଣ କରେ, କ'ଣ ୟୁଜ୍ କରେ। ସୋ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ କହି ରଖିବି, ମୁଁ ତ ଏବେ କ'ଣ ବାହାରେ ଅଛି ଯେହେତୁ ହେୟାର ୱାଶ୍ କରିସାରିଛି। ଆଣ୍ଡ ଏଇଟା ମୋର, ମୁଁ ଯାହା ବି ୟୁଜ୍ କରେ ସବୁ ଡକ୍ଟରଙ୍କ କନସର୍ନରେ। ସୋ ପ୍ରଥମେ ମୁଁ ଏଇ କ୍ରିମ୍ଟାକୁ ଆପ୍ଲାଏ କରିବି। ଏଇଥିପାଇଁ ମୁଁ ଆପ୍ଲାଏ କରେ ଡକ୍ଟରଙ୍କୁ ପଚାରିକି, କାହିଁକିନା ଛୋଟବେଳେ ଗୋରା ହେବା ପାଇଁକି ମାନେ ମୁଁ ଏତେ କ୍ରିମ୍ ୟୁଜ୍ କରିଛି। ଥରେ କ'ଣ ହେଲା ନା, ମୁହଁରେ ପୁରା ଘା ହେଇଗଲା। ତାପରେ ସେଇଟା କମିବା ପାଇଁକି ବହୁତ ଟାଇମ୍ ଲାଗିଲା। ସେ ଯେଉଁ ଡକ୍ଟର ଥିଲେ, ବହୁତ ବି ଭଲ ତାଙ୍କର ହ୍ୟାଣ୍ଡ, ଆଣ୍ଡ ସିଏ ହିଁ ସଜେଷ୍ଟ କରିଥିଲେ ମୋତେ ଏଇ କ୍ରିମ୍ଟା ଆଣ୍ଡ କହିଥିଲେ, "ଦେଖ ମା, ମୁଁ ତ ଏଇଟା ତୋତେ ଥରେ ଭଲ କରେଇଦେବି, କିନ୍ତୁ ତାପରେ ତୁ ଏପଟ ସେପଟ ଆଉ କିଛି କ୍ରିମ୍ ଲଗେଇବୁ ନାହିଁ।" ଆଣ୍ଡ ଫେସିଆଲ୍ ତ କରେ, ମୁଁ ଆପଣମାନଙ୍କୁ କହିଥିଲି, ମାର୍ବିକ୍ସର ମନ୍ଥଲି ୱାନ୍ସ। ଆଣ୍ଡ ଏଇଟା ହେଉଛି ଗୋଟେ ସନସ୍କ୍ରିନ୍ ବିଫୋର୍ ଲଗେଇବା ପାଇଁକି କ୍ରିମ୍। ତ ସନସ୍କ୍ରିନ୍ ଆପଣ ସବୁବେଳେ ୟୁଜ୍ କରିପାରିବେ, ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, କେଉଁଠି ବି ରୁହନ୍ତୁ, you can use. And କରିବା ବି ଦରକାର, କାହିଁକିନା ଘର ଭିତରେ ବି କେତେ ଡଷ୍ଟ ଉଡ଼ୁଛି ଆମକୁ ଦେଖାଯାଉନି। ଆଣ୍ଡ ସମସ୍ତେ ପ୍ରାୟତଃ ବ୍ଲେଣ୍ଡରରେ ଏସବୁ କରନ୍ତି, କିନ୍ତୁ ମୁଁ ହାତରେ କରେ, କାହିଁକିନା ମୋତେ ଲାଗେ ଭଲସେ ବ୍ଲେଣ୍ଡ ହୁଏ ହାତରେ। ତ ସେଥିପାଇଁ କି ମୁଁ ହାତରେ ହିଁ ସବୁ କ୍ରିମ୍ ୟୁଜ୍ କରେ। ଡନ୍, କ୍ରିମ୍ ଲଗା ଡନ୍। ସବୁ ଡନ୍। କେମିତି ହେଇଛି ଲୁକ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଉଛି body mist. This is very essential and very need. So ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ପୁରା ସିମ୍ପଲ୍ ସୋବର। ଆପଣ କେଉଁଠିକି ବି ଏମିତି ମେକଅପ୍ ନେଇକି ଯାଇପାରିବେ। ଆଣ୍ଡ ୟେସ୍, ମୋର କେମିତି ଥିଲା ମେକଅପ୍ର ଲୁକ୍ ଆପଣମାନେ ଜଣେଇବେ। ଆଣ୍ଡ ମୁଁ ଏଇଟା ପୁରା ଘରେଲୁ ଟାଇପ୍ର ନେଇଛି, କାହିଁକିନା ମୋତେ ଏବେ କୁଆଡ଼େ ବାହାରକୁ ଯିବାର ନାହିଁ। ଜଷ୍ଟ ଏମିତି ଟିକେ ମାନେ ହାଲକା ଫୁଲକା ମୁଁ ମେକଅପ୍ ନେଇଛି। ସୋ କେମିତି ଲାଗିଲା ମୋତେ ସେଇଟା ଆପଣମାନେ ଜଣେଇବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. Bye.